ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୋର ଆପଣମାନଙ୍କୁ କିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଆଉ ମଜା କଥା ବି ସେୟାର କରିବାର ଅଛି। ମୋର କାଲି ଇଚ୍ଛା ହେଲା କିଛି ଚଟପଟା ଖାଇବାକୁ, ତ ରିଙ୍କୁର ମୋର ବାହାରି ପଡ଼ିଲୁ ଚଟପଟା ଖାଇବା ପାଇଁ। ପଶିଗଲୁ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟକୁ। ସେଠି ଯେମିତି ମେନୁ ଯେମିତି ବଡ଼ ବଡ଼, ଆଉ ତାର ପ୍ରାଇସ୍ ବି ସେମିତି ବଡ଼ ବଡ଼। ତ ଆମେ ଛାତିକି ପଥର କରିକି ଗୋଟେ ପରଟା ଅର୍ଡ଼ର କଲୁ, ସେଇଟା ହେଲା ମଟର ପରଠା। ମଟର ପରଟା ଖାଉ ଖାଉ ମୋର ଗୋଟେ ଆଇଡ଼ିଆ ଆସିଗଲା, ଯଦି ମୁଁ ଆକୁ ଆମ ଘରେ ତିଆରି କରିବି, ତାହେଲେ ତ ମୁଁ ପେଟ ପୁରା ଖାଇପାରିବି ବହୁତ କମ୍ ପ୍ରାଇସ୍ରେ। ତ ମୁଁ ସେଥିପାଇଁ ଆସିଲା ବେଳୁ ନେଇ ଆସିଲି ଗ୍ରୀନ୍ ମଟର, ତ ବନେଇଦେଲି ଗରମା ଗରମ ପରଠା। ଆଉ ସେଇଟା ବହୁତ ହି ଟେଷ୍ଟି ଥିଲା। ଆଉ ବିଶ୍ୱାସ କରିବେନି, ଏତେ ଟେଷ୍ଟି, ଏତେ ଟେଷ୍ଟି! ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ହି ବଢ଼ିଆ ଥିଲା। ଆପଣମାନେ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Subscribe to my channel. Bye bye.